ନମସ୍କାର, ଜୟ ଜଗନ୍ନାଥ। ଜନ୍ମାଷ୍ଟମୀର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ତ ଆପଣମାନେ ତ ଜାଣିଛନ୍ତି ଆଜି ହେଉଛି ଜନ୍ମାଷ୍ଟମୀ। ଆଜି ଜନ୍ମାଷ୍ଟମୀରେ ଆମେ ଗାଁ ଛାଡ଼ିକି ଆସିକି ବାହାରେ ଯେହେତୁ ଅଛୁ, ତ ଜନ୍ମାଷ୍ଟମୀରେ କିଛି ନା କିଛି ଆମକୁ ନିହାତି ଗୋଟେ ପ୍ରୋଗ୍ରାମ୍ କରିବାକୁ ପଡ଼ିବ। ତ ଆପଣ ତ ଜାଣିଛନ୍ତି ତାମିଲନାଡୁରେ କିଭଳିଆ ତ୍ରିନାଥ ମେଳା କେଉଁ ଭଳିଆ ହେଉଛି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ଆଉ ଆଗାମୀ ଦିନରେ ବି ରଥଯାତ୍ରା, ବାହୁଡ଼ା ଯାତ୍ରା ସବୁ ହେଉଛି, ପର୍ବପର୍ବାଣୀ ସବୁ ପର୍ବ ହେଉଛି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଯେହେତୁ ଆଜି ହେଉଛି ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପାଇଁ ବି ଉତ୍ସବ ରଖିଛନ୍ତି, ଜନ୍ମାଷ୍ଟମୀ ଉତ୍ସବ କରାହେଉଛି। ଆଉ ନୁହଁ, ଆମକୁ ଲାଗୁଛି ଯେ ଆମର ଯେମିତି ସତେ ଯେମିତି ଗାଁରେ ଆମର ତ ମେଳା ମହୋତ୍ସବ ପର୍ବପର୍ବାଣୀ ସବୁ ଯେମିତି ଗାଁରେ ହେବା କଥା, ଆଜି ସେଠି ଏଇଠି ଠିକ୍ ସେଇଭଳି ଭାବରେ ହେଉଛି ଗାଁ ଭଳିଆ। ଆମକୁ କିଛି ବି ଫରକ ପଡ଼ୁନି, ଆମକୁ ଲାଗୁଛି କି ଆମେ ଆମ ଗାଁରେ ଅଛୁ। ମୁଁ ବି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ କେଉଁ ଭଳିଆ କେମିତି କ'ଣ ସବୁ ହେଉଛି। ଆଉ ଏଗୁଡ଼ା ଦେଖନ୍ତୁ, ଗଧିଆ ଗୁଡ଼ା କେତେଟା ଶୋଇଛନ୍ତି ଆଜି ଜନ୍ମାଷ୍ଟମୀରେ। ଗାଧେଇ ପାଧେଇକି ରେଡ଼ି ହେଇକି ଆସିବା କଥା ନା, ଆଉ ଏଇଟା ଏକ ନମ୍ବର ଗଧିଆ ଗୁଡ଼ା ଶୋଇଛନ୍ତି ଦେଖନ୍ତୁ। ଦେଖି ଆପଣ ତ ସବୁ ଖୁଡ଼ଖାଡ଼ କରି ପକେଇଲେଣି ଦେଖନ୍ତୁ। ଆଉ ବହୁତ ମାତ୍ରାରେ ବି ଆଜି ଲୋକ ଗହଳି ଜଣା ପଡ଼ୁଛନ୍ତି ଦେଖନ୍ତୁ। ଗଛ ମୂଳରେ ପୂଜା ହେଉଛି ଦେଖନ୍ତୁ। ଆଉ ସବୁବେଳେ ତ ରୁମ୍ରେ ପୂଜା ହୁଏ, ମେଳା ଫେଳା, କିନ୍ତୁ ଏଥର ଗଛ ମୂଳେ ହେଉଛି ଦେଖନ୍ତୁ। ଆରମ୍ଭ ହେଇଗଲାଣି, ସମସ୍ତେ ଆସିଯାଇଛନ୍ତି। ଆଉ
ଚନ୍ଦନ ବିନ୍ଦୁ ବିନ୍ଦୁରେ ଶୋଭା କର ବନ୍ଦେ ବନ୍ଦେ ନୂତନ ନଟବର ମୋହନ ଜଗନ୍ନାଥ ଭଜେ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିଘ୍ନ ନ କରତବ୍ୟ ପଞ୍ଚଦେବ ନମସ୍ତେ। ସଭା ସିନ୍ଧୁ ବନ୍ଧ ସଭା ମେରୁ ମତେ। ଦିନ ଜନର ଦୋଷ କ୍ଷମା କର, ଦିନ ଜନର ଦୋଷ କ୍ଷମା କର। ରାମଚନ୍ଦ୍ର ସ୍ୱାଇଁ ଗୀତରେ ଭଣି ମା।
ଓଡ଼ିଶାରୁ ଆସିକି ମାନେ ଏଠି ଗୋଟେ କୃଷ୍ଣ ଜନ୍ମ କରିବା, ତ୍ରିନାଥ ମେଳା କରିବା, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ସବୁ କରିବା, ତ ଏଇଟା କେତେ ଦୂର ଆପଣଙ୍କୁ ମାନେ କେତେ ଖୁସି ଲାଗୁଛି? ଆଉ ଏଠି କେମିତି ଗୋଟେ କରିବାକୁ କେମିତି ଇଚ୍ଛା କଲେ ଏଠି ଆସିକି?
ଏଠି ପାଞ୍ଚ ମନ ଏକତ୍ରିତ ହେଇକିରି ଆଉ ଏମିତି ଗୋଟେ ଉତ୍ସବ କଲେ ମନଟା ଟିକେ ଆନମାନ ହେବ, ଆଉ ଗାଁ କଥା ମନେ ପଡ଼ିବ କେତେବେଳେ କେତେବେଳେ ମନେ ପଡ଼ିବନି। ତେଣୁକରି ଜଗନ୍ନାଥଙ୍କ ପାଖରେ ମନ ରଖିକିରି ଆମର ଏଇଭଳି ଲୀଳା କଲେ କିଛି କିଛି ଦୁଃଖ ମଧ୍ୟ ଦୂର କରିଦେବେ ପ୍ରଭୁ ଜଗନ୍ନାଥ।
ଆଉ
ଏଇଭଳି।
பரவாயில்ல, நல்லா சாமி கும்பிட்டு நல்லா விளையாடுறாங்க, நல்லா ஜாலியாக இருக்கிறாங்க, பரவாயில்ல.
ଜନ୍ମାଷ୍ଟମୀରେ ଏଇଭଳିଆ କାର୍ଯ୍ୟକ୍ରମ ପାଇଁ ଆନ୍ନା ବି ବହୁତ ଖୁସି ଅଛନ୍ତି। ଆଉ ସିଏ ବି କହିଲେ ଯେ ଓଡ଼ିଶାରୁ ଆସିକି ଏଠି କରୁଛନ୍ତି ମାନେ ବହୁତ ଭଲ ଲାଗିଲା ଆଉ ଏନ୍ଜୟଫୁଲ୍ ଲାଗିଲା ତାଙ୍କୁ।
ମନ ମତା।
ମହୋତ୍ସବ, ଅଷ୍ଟପ୍ରହରୀ, ଏଇଭଳିଆ ସିଷ୍ଟମ, ଯେଉଁ କୃଷ୍ଣ ଜନ୍ମ ଏଇଭଳିଆ କରିବାକୁ କେମିତି ଇଚ୍ଛା କଲେ?
ଆମେ 40 ବର୍ଷ ହେଲା ନାମ ଆଉ ନାଚ କରି ଆସୁଥିଲୁ କୃଷ୍ଣଲୀଳା। ଆଉ ଏଠିକି ଆସିଲେ ମଧ୍ୟ ଆମେ ସେଇ ରଙ୍ଗର ଲୋକ ତ, ଆମେ ଦେହ ସହୁନି, କରୁଛୁ ସେଇ ଠାକୁରଙ୍କ ଲୀଳା ଆଉ।
ତ ଆପଣ ମାନେ ଓଡ଼ିଶା ଛାଡ଼ିକି ଆସିକି ତାମିଲନାଡୁରେ ଏଇଭଳିଆ କରୁଛ, ମାନେ ତମକୁ କିଛି ମାନେ କିଛି ପ୍ରଭାବ ପଡ଼ୁନି?
କାହିଁ ପ୍ରଭାବ ପଡ଼ିବ? ପ୍ରଭୁଙ୍କ ନାମ ନେଲେ କେବେ ପ୍ରଭାବ ପଡ଼ିବନି।
ତ ଦେଖିଲେ ତ, ଯଦି ଜଗନ୍ନାଥ ସାଥ ଦିଅନ୍ତି ତ ଆମର ସବୁ କାମ ଭଲରେ ହେବ, କୌଣସି ମାନେ ବାଧାବିଘ୍ନ ହେବନି। ଓଡ଼ିଶାରୁ ଆସିକି ଏଠି ତାମିଲନାଡୁରେ ମଧ୍ୟ ପୂଜା ପାଠ ଯେମିତି ସବୁ ହେବା କଥା ହେଉଛି। ଆକ୍ଚୁଆଲି ଯିଏ ଯାହା କଳା, ଯେଉଁ କଳା ଯାଠି ଅଛି, ମାନେ କେବେ ଇଏ ହେବନି। ତ ଭାରି ଧୁମଧାମରେ ଚାଲିଛି। ଦେଖନ୍ତୁ, ଏ ପ୍ରସାଦ ସେବନ ଟାଇମ୍ ଆଉ ସବୁ ଚାଲିଛି। ଆଉ ପ୍ରସାଦ ସେବନ ପାଇଁ ମଧ୍ୟ ପଣା ପାଣିର ବ୍ୟବସ୍ଥା କରାଯାଇଛି।
କଣ ପଳଉଛ? କଣ ଇଆଡ଼େ ପଳଉଛ କଣ?
ତ ଆଜିର ଭିଡ଼ିଓ ପାଇଁ ଏତିକି ରହୁଛି, ବାଏ ବାଏ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ।
ସେ କୋଉଠିକି କାହିଁ?